48।
ହର ହର ମହାଦେବ। ତ ସାଙ୍ଗମାନେ, ସକାଳୁ ବର୍ତ୍ତମାନ ଉଠି ଗାଧୁଆ ସରିଯାଇଛି। ତ ଏବେ ବାହାରିବା ଠାକୁର ଦର୍ଶନ ପାଇଁ। ମାନେ ଦେଖୁଥିବ ସବୁ ପୁରା କେମିତି ପଡ଼ି ସବୁ ଜିନିଷ ହେଇକି ପଡ଼ିଛି। ତ ଛାଡ଼ ସେସବୁ ମର ବୋଲି। ତ ଚାଲ ଯିବା, ଫାଷ୍ଟ ଠାକୁର ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ବାହାରିବା ଆଉ ଏକ ଜ୍ୟୋତିର୍ଲିଙ୍ଗ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ମୋର ପୁରା ଏଇଠି ରେଡ଼ିରେ ଥିଲା। ତ ଆଜି ଗୋଟେ ଦୁଃଖର କାରଣ କ'ଣ କି ମୁଁ ଆକୁ ଖୋଲିବାକୁ ଯାଉ, ଖୋଲିଦେବି, କାରଣ ଚିରି ଯାଇଛି। ତ ପ୍ରାୟ ଜାଗାରୁ କମ୍ପ୍ଲେନ୍ ବି ଆସିଲାଣି ଯେ ଭାଇ, ଏଇଟା ଖୋଲିଦିଅ। ତ ଫାଷ୍ଟ ଆକୁ ଖୋଲିଦେବା, ଖୋଲି ସାରିଲା ପରେ ବାହାରିବା ଦର୍ଶନ ପାଇଁ।
भैया, राम राम। किधर जाना है? 12 ज्योतिर्लिंग त्र्यंबकेश्वर जा रहे हैं। अभी कौन सा कौन सा कंप्लीट हुआ? हाँ, अच्छा, हाँ, पांचवा ज्योतिर्लिंग है, पांचवा ज्योतिर्लिंग। ठीक है, कहाँ से आते हैं आप? आप कहाँ से हो? झारखंड से। कितने दिन हो गया? 28 हो गया, 48। तो ठीक है, राम राम। मैं भी जा रहा हूँ 12 ज्योतिर्लिंग यात्रा करने के लिए। वहाँ से पीछे से रूम रखा था, रूम पे सब सामान वगैरह है। हाँ, दर्शन के लिए जा रहा हूँ। ठीक है, आ रहा हूँ। राम राम। ओके, ठीक है। ତ ସାଙ୍ଗମାନେ, ଦେଖିପାରୁଥିବେ କି ମାନେ ଭାଇ ଜଣେ ସାଇକେଲରେ ଯାତ୍ରା କରୁଛନ୍ତି। ତ ବର୍ତ୍ତମାନ ତାଙ୍କର 42 ଦିନ ହେଇ ସାରିଲାଣି। ମାନେ ସେ 42 ଦିନ ଭିତରେ ପାଞ୍ଚ ମାନେ ଚାରି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଲେଣି। ତ ମୁଁ ବର୍ତ୍ତମାନ ଯୋଉଠିକି ଯାଉଛି, ସିଏ ବି ବର୍ତ୍ତମାନ ସେଇଠିକି ଯାଉଛନ୍ତି। ତାଙ୍କର ଏଇ ଜ୍ୟୋତିର୍ଲିଙ୍ଗ ହେବ 5 ନମ୍ବର ଜ୍ୟୋତିର୍ଲିଙ୍ଗ। ମାନେ ଭାବନ୍ତୁ ଭାଇ, ସାଇକେଲରେ ସିଏ ମାନେ ଦର୍ଶନ କରୁଛନ୍ତି। ଅଲରେଡ଼ି ତାଙ୍କର ଚାରି ଚାରି ଶିବଲିଙ୍ଗ ଦର୍ଶନ ସରିଲାଣି। ତ ସବୁ ସେଇ ବାବାଙ୍କ ଇଚ୍ଛା, ବାବା ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ତ ଚାଲ ଯିବା।
ହର ହର ମହାଦେବ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବାବାଙ୍କର ମାନେ ଗେଟ୍ର ମାର୍କେଟ ପୂର୍ବରୁ। ତ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରେ ବହୁତ ଜିନିଷ ବିକା ହେଉଛି ବାବାଙ୍କ ପାଇଁ, ମାଳା, ଏପଟେ ମାନେ ଯେଉଁଟା ଘୋଡ଼େଇ ହୁଅନ୍ତି, ସବୁ କିଛି ବିକା ହେଉଛି। ତ ଚାଲ ଯିବା ଆଗକୁ। ମାନେ ସାଇଡ଼୍ରେ ଯାଉଛ ତ, କିନ୍ତୁ ସେ ଏବେ ପୋଲିସ କହିଛି କି ଭିତରକୁ ମୋବାଇଲ ନେବ କିନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଲି ବାବାଙ୍କ ପାଖରେ। ଏ ରହିଲା ଫାଷ୍ଟ ଗେଟ୍। ଲୋକ ଗହଳି, ବାବାଙ୍କର ବର୍ତ୍ତମାନ ଲାଇଭ୍ ଚାଲିଛି ଟିଭିରେ। ମାନେ ଏତେ ଗହଳି, ବହୁତ ଗହଳି। ତ ଆଗକୁ ଏମିତି ଏମିତି ଆହୁରି 2ଟା ହଲ୍ ଅଛି। 2ଟା ହଲ୍ ପରେ ଯିବା ବାବାଙ୍କ ପାଖକୁ। ତ ସାଙ୍ଗମାନେ, ଏଇଠୁ ବର୍ତ୍ତମାନ ଆରମ୍ଭ ହେଇଯାଉଛି ସେକେଣ୍ଡ ଗେଟ୍, ମାନେ ସେକେଣ୍ଡ ଫ୍ଲୋରଟା ଗଲା ଭଳିଆ। ମାନେ ଗୋଟେ ଗେଟ୍ ସରିକି ଆସିଲା, ଇଏ ବର୍ତ୍ତମାନ ଆଉ ଗୋଟେ। ୟା ପରେ ମାନେ ଡାଇରେକ୍ଟ ଯିବା ବାବାଙ୍କୁ ଦର୍ଶନ କରିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ବାହାରୁ ଆପଣଙ୍କୁ ଯେତିକି ଦେଖେଇ ପାରିବା କଥା ସେତିକି ଦେଖେଇବି। ଆସ ଦେଖିବା ବାବାଙ୍କ ଲାଇଭ୍। ମାନେ ରିଅଲରେ ତ ଆପଣଙ୍କୁ ଦେଖେଇ ପାରିବିନି, ଆପଣଙ୍କୁ କ୍ୟାମେରାରେ ରେକର୍ଡ଼ ହେଇଥିବା ଇଏଟା ଦେଖାଉଛି। ତ ସାଙ୍ଗମାନେ, ଗର୍ଭଗୃହ ଭିତରକୁ ମୋବାଇଲ ଆଲାଉ ନାହିଁ, ଭାଇମାନେ ଲୁଚେଇକି କରୁଛନ୍ତି। ତ ମୁଁ ବି ଭିତରକୁ ଲୁଚେଇକି ଯାଇଛି।
ତ ଦେଖନ୍ତୁ, ଭାଇ ଜଣେ ହାତ ଧରିଛନ୍ତି, କିନ୍ତୁ ଆଉ ଜଣଙ୍କ ଭାଇଙ୍କଠୁ ମାନେ ପୋଲିସ ମୋବାଇଲ ନେଇଗଲା। ସାଙ୍ଗମାନେ, ଏଇଟା ହେଉଛି ଗର୍ଭଗୃହ ଭିତରର ଦୃଶ୍ୟ। ତ ସାଙ୍ଗମାନେ, ଭିତରେ ମୋବାଇଲ ଆଲାଉ ନଥିଲା, ମୁଁ ଲୁଚିକି ଭିଡ଼ିଓ କରିଛି ଆପଣମାନଙ୍କୁ ଜଷ୍ଟ କିଛି ଝଲକ ଦେଖାଇବା ପାଇଁ। ତ ଦେଖନ୍ତୁ, ମାଉସୀ ମୋତେ ଜଣେ ପାଟି କଲେ, କିନ୍ତୁ ମୁଁ ଲୁଚେଇକି ଭିଡ଼ିଓ କରି। ତ ସାଙ୍ଗମାନେ, ଏବେ କିନ୍ତୁ ମୋବାଇଲ ପୁରା ଆଲାଉଡ଼। ମୋବାଇଲ ମାନେ ମନ୍ଦିର ପଛପଟେ ମୋବାଇଲ ପୁରା ଆଲାଉ ଅଛି। ଲୋକମାନେ ଫଟୋ ଉଠୁଛନ୍ତି, ଭାଇମାନେ ଫଟୋ ବି ଉଠୁଛନ୍ତି। ତ ଆସ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି। ମାନେ ମନ୍ଦିର ବାହାରରେ ଏ ହେଉଛି ଏକ ଶିବଲିଙ୍ଗ, ଯାହାକୁ ଭିତରେ ତ ବାବାଙ୍କୁ ସେମିତି କିଛି ଫୁଲ ଚଢ଼େଇ ହେଉନି, ସବୁ ଫୋପାଡ଼ି ଦେଉଛନ୍ତି। ଭାଇମାନେ କହୁଛନ୍ତି ନାଇଁ ନାଇଁ, ଏଇଠି କିନ୍ତୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି, ଏଇଠି ଫୁଲ ଫୁଲ ଦେଉଛନ୍ତି। ଆଉ ଦେଖ ତ ସାଙ୍ଗମାନେ, ଏ ହେଉଛି ମନ୍ଦିରର ଫୁଲ ଦୃଶ୍ୟ। ଆଉ ମୁଁ ଲୁଚେଇକି ଦେଖୁଛି, କାରଣ ସେପଟେ ମାଉସୀ ପାଟି କରିକି ଫଟୋ ଫଟୋ ଉଠେଇ ପାରିବନି। ଦେଖ, ଏଠି ଭାଇମାନେ ଫଟୋ ଉଠାଉଛନ୍ତି। ମାନେ କେବଳ କ୍ୟାମେରା ବାଲାଙ୍କୁ ହିଁ ଆଲାଉ ଅଛି, ଯେଉଁମାନେ ମନ୍ଦିର ଟ୍ରଷ୍ଟ। ତ ସାଙ୍ଗମାନେ, ଚାଲ ଏବେ ଯିବା। ବାବାଙ୍କ ଦର୍ଶନ ସରିଯାଇଛି, ଏବେ ଖାଇବା ପିଇବା କରି ବାହାରିବା ଆଉ ଏକ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ହର ହର ମହାଦେବ।